ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଇନଷ୍ଟାଣ୍ଟ ଓଟ୍ସ ଚକୁଳି। ଏହାକୁ ଆମେ ମାତ୍ର 15 ମିନିଟରେ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି 2 କପ୍ ଓଟ୍ସକୁ 10 ମିନିଟ୍ ହେବ ପାଣିରେ ବତୁରେଇକି ରଖିନେଇଛି। ଏହା ବ୍ୟତୀତ ଏଠି ମୁଁ 1 କପ୍ ଚାଉଳ ଗୁଣ୍ଡ ନେଇଛି ଓ 1 କପ୍ ନଡ଼ିଆ ଖଣ୍ଡ ନେଇଛି। ଏହିସବୁ ସାମଗ୍ରୀକୁ ଆମେ ମିଶାଇ ନେଇ ପ୍ରଥମେ ବାଟି ନେବା। ଏହାକୁ ଆମେ ଦୁଇ ବ୍ୟାଚ୍ରେ ବାଟି ନେବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍କୁ ବତୁରେଇକି ରଖିଥିବା ଓଟ୍ସରୁ ଅଧା ଓଟ୍ସ ଓ ଅଧା ନଡ଼ିଆ ଖଣ୍ଡକୁ ଓଜାଡ଼ି ନେଇଛି। ଏହାକୁ ଏହିପରି ଚିକଣ କରି ଗ୍ରାଇଣ୍ଡ କରିନେଲି, ଆପଣମାନେ ଦେଖିପାରୁଥିବେ। ଏହାକୁ ଗୋଟେ ଜାଗାକୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ଓଟ୍ସ, ନଡ଼ିଆ ଓ ଚାଉଳ ଚୁନାକୁ ଏକାଥରକେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା ଓ ଅଳ୍ପ ପାଣି ଦେଇ ଏହିପରି ଚିକଣ କରି ଗ୍ରାଇଣ୍ଡ କରିନେବା ଓ ସେହି ସେମ୍ ଡିସ୍ରେ ଓଜାଡ଼ି ନେବା। ଏବେ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବ୍ୟାଟରର କନସିଷ୍ଟେନ୍ସିକୁ ଏହିପରି ରଖିବା। ଏହାଠୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବା ନାହିଁ। ବର୍ତ୍ତମାନ ଏହି ପିଠଉରୁ ଆମେ ଚକୁଳି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଅଳ୍ପ ତେଲ ଦେଇ ଏହିପରି ଭାବରେ ଗ୍ରୀସ୍ କରିନେବା। ଏବେ ଆମେ ତାୱାର ମଝିରେ ପିଠଉକୁ ଦେଇଦେବା ଓ ନର୍ମାଲି ଆମେ ଯେଉଁଭଳି ଭାବରେ ଚକୁଳି ପ୍ରସ୍ତୁତ କରିଥାନ୍ତି, ଏହି ପିଠଉରୁ ମଧ୍ୟ ଆମେ ସେଇଭଳି ଭାବରେ ଚକୁଳି ପ୍ରସ୍ତୁତ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ପିଠାର ଗୋଟେ ସାଇଡ଼୍ ଭଲ ଭାବରେ ସିଝି ଆସିବା ପରେ ଏହା ଉପରେ ଅଳ୍ପ ତେଲ ବୁଲାଇ ନେବା ଓ ଏହାକୁ ଫ୍ଲିପ୍ କରି ନେବା। ପିଠାକୁ ଆମେ ଦୁଇ ସାଇଡ଼୍ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିନେବା। ବର୍ତ୍ତମାନ ଆମର ପ୍ରଥମ ଚକୁଳି ପ୍ରସ୍ତୁତ ହୋଇଯାଇଛି। ଏହାକୁ ତାୱାରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ପିଠଉରୁ ଆମେ ଚକୁଳି ଗୁଡ଼ିକୁ ପ୍ରସ୍ତୁତ କରିନେବା। ଯେହେତୁ ଆମେ ଏହି ଚକୁଳିରେ ଓଟ୍ସର ବ୍ୟବହାର କରିଛନ୍ତି, ତେଣୁ ଏହା ଖାଇବାକୁ ବହୁତ ହେଲ୍ଦି ହୋଇଥାଏ। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ରେସିପିକୁ ଆପଣଙ୍କର ନିତିଦିନିଆ ଖାଦ୍ୟରେ ଆଡ଼୍ କରିପାରିବେ। ଏହାକୁ ଆପଣ ଆପଣଙ୍କର ମନପସନ୍ଦର ଚଟଣି କିମ୍ବା ତରକାରୀ ସହିତ ସର୍ଭ କରି ଏହାର ମଜା ନେଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.